ମାଛକୁ ଲୁଣ ହଳଦୀ ଦେଇ ଗୋଳେଇ ରଖିଛି। ପ୍ରଥମେ ଆମେ ମାଛକୁ ଭଲ ଭାବରେ ଭାଜି ନେବା। ମାଛଟି ଆମର ଭଲ ଭାବରେ ହେଇଗଲାଣି ଦୁଇ ସାଇଡ଼। ମାଛ ତରକାରୀ ଆମେ ପ୍ରସ୍ତୁତ କରିଥିବା ଆବଶ୍ୟକ ଆଳୁ, ଅଦା, ପିଆଜ, ରସୁଣ, ଟମାଟର, ଧଣିଆ, ଜିରା, ତେଜପତ୍ର। ପ୍ରଥମେ ଆମେ ଅଦା, ରସୁଣ ଆଉ କିଛି ପିଆଜ ମଧ୍ୟ ବାଟି ନେବା। ଜିରା, ଧଣିଆ ଭଲ ଭାବରେ ଆକୁ ବାଟି ନେବା। ମସଲାଟି ଭଲ ଭାବରେ ପେଷ୍ଟ କରିସାରିଲେଣି। ଆମର ଏଠି ମାଛ ବି ମୁଁ ଭାଜିକିରି ଏଠି ରଖିଦେଇଛି। ପ୍ରଥମେ ଆଳୁକୁ ଭାଜି ନେବା। ଆମେ ଆଳୁରେ କିଛି ହଳଦୀ ଗୁଣ୍ଡ, ଲୁଣ, ଅଳ୍ପ କିଛି ଲୁଣ ଦେଇ ଭଲ ଭାବରେ ଭାଜି ନେବା। ଆମର ଏଠାରେ ଆଳୁଟି ଭଲ ଭାବରେ ଭାଜି ହେଇ ଆସିଲାଣି। ଆକୁ ଆମେ ବାହାରକୁ କାଢ଼ି ନେବା। ତେଲ ଗରମ ହେଇ ଆସିଲାଣି। ଆମେ ସେଥିରେ ପଞ୍ଚ ଫୁଟଣ ଆଉ ତରକାରୀ କିଛି ଟେଷ୍ଟ ଆଣିବା ପାଇଁ ଆମେ କିଛି ଚିନି ମଧ୍ୟ ଦେବା। ଭଲ ଭାବରେ ଫୁଟଣ ଫୁଟିଗଲା ପରେ ଆମେ କାଟି ରଖିଥିବା କଟା ପିଆଜକୁ ଆମେ କିଛି ସମୟ ପାଇଁ ଫ୍ରାଏ କରି ନେବା। ଆମେ କିଛି ତେଜପତ୍ର ମଧ୍ୟ ପକାଇ ନେବା। ବାଟି ରଖିଥିବା ଅଦା ରସୁଣ ପେଷ୍ଟକୁ ମଧ୍ୟ ଢାଳିଦେବା। ଢାଳି ଦେଇ କିଛି ସମୟ ପାଇଁ ଆମେ ମସଲାକୁ ଭଲ ଭାବରେ ଭାଜି ନେବା। ମସଲାଟି ଭାଜି ହେଇ ଆସିଲେ ସେଥିରେ ଆମେ ହଳଦୀ ପାଉଡ଼ର ପକାଇ ଗୋଳେଇ ନେବା। କିଛି ସମୟ ଗୋଳେଇ ନେଲା ପରେ ଆମେ କିଛି ପାଣି ମଧ୍ୟ ଦେଇଦେବା। ପାଣି ଦେଇ ଭଲ ଭାବରେ ଆମେ ଆଉ ଟିକେ କଷି ନେବା। କିଛି ସମୟ କଷିହେଲା ପରେ ଆମେ ସେଥିରେ ଲଙ୍କା ପାଉଡ଼ର ଆଉ ଟମାଟର ମଧ୍ୟ ଦେଇ ଭଲ ଭାବରେ କଷି ନେବା। ମସଲାଟି କଷି ହେଇ ଆସିଲା ବେଳକୁ ଆମେ ସେଥିରେ ଗରମ ମସଲା ମଧ୍ୟ ଦେଇ କଷି ନେବା। ମସଲାଟି ଭଲ ଭାବରେ କଷି ହେଇ ଆସିଲାଣି। ଆମେ ସେଥିରେ ଆଉ କିଛି ଅଳ୍ପ ପାଣି ଟୋପା ଦେଇ ଆମେ ଆଉ କିଛି ସମୟ ପାଇଁ କଷି ନେବା। ମସଲାଟି ଆମର କଷି ହେଇ ଆସିଲାଣି। ଆମେ ସେଥିରେ ଭାଜି ରଖିଥିବା ଆଳୁକୁ ଦେଇକରି କିଛି ସମୟ ପାଇଁ କଷି ନେବା। ଆଉ କିଛି ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ଆଳୁକୁ କଷି ନେବା। ଆମର ଏଠି ଆଳୁ ମସଲା ସହିତ ମିଶିଗଲାଣି। ଆମେ ଏଥିରେ ପାଣି ଦେଇଦେବା। ଆମର ମସଲାଟି ଭଲ ଭାବରେ କଷି ହେଲାଣି। ଆଳୁ ମସଲା ଅଲଗା ହେଇ ଆସିଲାଣି। ଆମେ ସେଥିରେ ପାଣି କିଛି ଦେଇ 10 ମିନିଟ୍ ପାଇଁ ଆମେ ଘୋଡ଼େଇ ନେଇ ଛାଡ଼ିଦେବା। ଆଳୁଟି ସିଝିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଏଠାରେ ଆମର ଆଳୁ ସିଝି ଆସିଲାଣି। ଆମେ ସେଥିରେ ଭାଜି ରଖିଥିବା ମାଛକୁ ପକାଇ ନେଇ 5 ମିନିଟ୍ ପାଇଁ ଆମେ ସିଝିବାକୁ ଛାଡ଼ିଦେବା। ଆମର ତରକାରୀଟି ହେଇ ଆସିଲାଣି। ଆମେ ସେଥିରେ କାଟି ରଖିଥିବା ଧନିଆ ପତ୍ରକୁ ଦେଇ ଗୋଳେଇ ନେବା। ଆମର ରେଡ଼ି ହେଇଗଲା ରୋହି ମାଛ ତରକାରୀ।